ଏଇ ଶୀତୁଆ ଶୀତୁଆ ପାଗରେ ଆପଣ କିଛି ହେଲ୍ଦି ସ୍ନାକ୍ସ ଆଉ ଚଟପଟା ସ୍ନାକ୍ସ ଖାଇବାକୁ ଚାହୁଁଛନ୍ତି କି? ଏଇ ରେସିପିଟି ଆପଣ ଟ୍ରାଏ କରିପାରିବେ। ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ ବି ଆଉ ଆପଣଙ୍କ ପିଲାମାନଙ୍କୁ ବି। ତେବେ ଭିଡ଼ିଓଟି ପୁରା ଦେଖିବାକୁ ଅନୁରୋଧ। ପୁରା ଦେଖିଲେ ସିନା ଆପଣ ଜାଣିପାରିବେ ମୁଁ କେମିତି ବନାଉଛି ଆଉ ହେଲ୍ଦି କ'ଣ ପାଇଁ ମୁଁ କହୁଛି। ତେବେ ଚାଲନ୍ତୁ ଭିଡ଼ିଓଟି ପୁରା ଦେଖିବା। ମୁଁ କ'ଣ କରିଛି ନା, ଆକୁ କ'ଣ କୁହାଯାଏ ଜାଣିଛନ୍ତି? ବେସନର ଯେମିତି ପକୁଡ଼ି ବନାଯାଏ, ଇଏ ଯେହେତୁ ବନା ହେଉଛି ମୁଗ ଡାଲିରେ, ତାକୁ ଆମେ ମୁଙ୍ଗଡ଼େ ବୋଲି କହୁ, ମୁଙ୍ଗଡ଼େ କୁହାଯାଏ। ଆଉ ଏମିତି ମାନେ ବନେଇବେ ନା ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ ଗାଜର ଗୋଟେ ନେଇଯାଇଛି, ତାକୁ ମୁଁ ଏମିତି ଗ୍ରେଟ୍ ସାହାଯ୍ୟରେ ଗ୍ରେଟ୍ ମାନେ ଛୋଟ ଛୋଟ କରିକି ପୁରା ଗ୍ରେଟ୍ କରିଛି। ଆପଣ ଚାହିଁବେ ଯଦି ତ ପୁରା ଛୋଟ ଛୋଟ କରି କାଟି ମଧ୍ୟ ପାରିବେ। ଦେଖିପାରୁଥିବେ ମୁଁ ଗ୍ରେଟ୍ କରିଦେଇଛି ଆଉ ଗୋଟେ ତାଟିଆକୁ ବାହାର କରିଦେଇଛି। ଆଉ ସେମିତି ଆଳୁକୁ ମଧ୍ୟ ସେମିତି ଗ୍ରେଟ୍ କରିଦେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଡାଇବେଟିସ୍ ଥିବ, ଖାଉନଥିବେ, ତାହେଲେ ଆପଣ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁଯାୟୀ ପରିବା ସବୁ ଦେଇପାରିବେ। ସେମିତି ମେଥି ପତ୍ର ମୁଁ ନେଇଛି। ମେଥି ପତ୍ର ଥିବ ଯଦି ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ ଧଣିଆ ପତ୍ର ସେମିତି କାଟି ଦେଇଛି। ଧଣିଆ ପତ୍ର ନିହାତି ଦେବେ, ବହୁତ ବଢ଼ିଆ ବାସ୍ନା ହେବ, ବହୁତ ଟେଷ୍ଟ ଲାଗିବ। ତାକୁ ମଧ୍ୟ ମୁଁ କାଟି ଦେଇଛି। ଆଉ ପିଆଜ ସେମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ କଞ୍ଚା ଲଙ୍କା ମଧ୍ୟ ସେମିତି କାଟି ଦେଇଛି। ଆଉ ମୁଗ ଡାଲି ମାନେ ଚୋପା ଥିବା ମୁଗ, ତାକୁ ମୁଁ କ'ଣ କରିଛି, ଚୋପା ଥିବ ଆଉ ଫାଳ ହେଇଥିଲା, ଆପଣ ଚାହିଁଲେ ଗୋଟା ମଧ୍ୟ ନେଇପାରିବେ। ତାକୁ ବତୁରେଇକି ମୁଁ 4 ଘଣ୍ଟା ରଖିଦେଇଥିଲି। ଆଉ ବିରି ମଧ୍ୟ ସେମିତି ଯେତିକି ମୁଗ ନେଇଥିଲି ତା ଅଧା ନେଇଥିଲି ବିରି, ତାକୁ ମଧ୍ୟ ମୁଁ ବତୁରେଇକି ରଖିଦେଇଥିଲି 4 ଘଣ୍ଟା ଆଗରୁ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ଯେଉଁ ମୁଗ ଆମେ ନେଇଥିଲେ ବତୁରେଇକି ତାକୁ ଦେଇଦେଇଛି ମୁଁ। ଆଉ ବିରିକି ବି ମଧ୍ୟ ସେମିତି ଦେଇଦେଇଛି। ତାକୁ ଦେଇକି କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପ୍ଲେନ୍ କରିକି ବାଟିବେନି, ଟିକେ ଦରଦର ହେଇକି ରହିବ, ତାହେଲେ ଯାଇକି ବହୁତ କ୍ରିସ୍ପି ଲାଗିବ। ଦେଖିପାରୁଥିବେ ମୁଁ ବାଟି ଆଣିଛି, ଏମିତି ଦରଦର ହେଇକି ରହିବା ଦରକାର। ଦେଖିପାରୁଥିବେ କେତେ ମାନେ ବେଶୀ ମୁଁ ପ୍ଲେନ୍ କରିନି। ତାକୁ ଗୋଟେ ବାଉଲକୁ ବାହାର କରିଦେଇଛି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ତାପରେ ମୁଁ ଆଳୁ ଯେଉଁ ଗ୍ରେଟ୍ କରିକି ରଖିଥିଲି, କାଟିକି ତାକୁ ଧୋଇକି ରଖିଥିଲି, ମାନେ ଗ୍ରେଟ୍ କରିକି ଧୋଇକି ତାକୁ ମୁଁ ଦେଇଛି। ଆଉ ଗାଜର ସେମିତି ଗ୍ରେଟ୍ କରିକି ଦେଇଛି। ଆଉ ଧଣିଆ ପତ୍ର ଦେଇଛି, ମେଥି ପତ୍ର ମଧ୍ୟ ଦେଇଛି। ଯାହା ଯାହା ମୁଁ କାଟିକି ରଖିଥିଲି ତାକୁ ସବୁ ଆଡ଼୍ କରିଦେଇଛି। ପିଆଜ ମଧ୍ୟ ଦେଇଦେଇଛି, କଞ୍ଚା ଲଙ୍କା ଦେଇଛି। ପିଲାମାନେ ଯଦି ଖାଉଥିବେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଅଦା ରସୁଣର ପେଷ୍ଟ ଦେଇଛି, ଜିରା ଦେଇଛି, ମାନେ ଗୋଟା ଜିରା, ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆଉ ଜିରା ନା ଧଣିଆ ଗୁଣ୍ଡ ଦେଇଛି 1 ଚାମଚ, ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଆଉ ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଆମଚୁର ପାଉଡ଼ର ଦେଇଛି, ନା ସରି ଆମଚୁର ନି, ଚାଟ୍ ମସଲା ଦେଇଛି, ଆଉ ଚିଲି ଫ୍ଲେକ୍ସ ଦେଇଛି 1 ଚାମଚ। ଯଦି ଆମଚୁର ପାଉଡ଼ର କିମ୍ବା ଆମଚୁର ପାଉଡ଼ର ବି ହେବ, ଯଦି ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ଥିବନି, ତାହେଲେ କ'ଣ କରିବେ ନା ଟିକେ ଲେମ୍ବୁ ରସ ଦେଇଦେବେ, ଫାଳେ ଲେମ୍ବୁର ରସ ଚିପୁଡ଼ି ଦେବେ, ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ବହୁତ କ୍ରିସ୍ପି ଲାଗିବ ସାଙ୍ଗମାନେ। ଏମିତି ବନେଇକି ଆପଣ ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ ଆଉ ବହୁତ ଝଟପଟ ବନିଯିବ। ଆଉ ଘରେ ଯେହେତୁ ସବୁ ଜିନିଷ ଥିବ, ସାଙ୍ଗେ ସାଙ୍ଗେ ସେ ହେଇପାରିବ। ଦେଖିପାରୁଥିବେ ଏମିତି ଗୋଲ ଗୋଲ କରିଦେବେ। ଯଦି ବି ଗୋଲ ଗୋଲ ନ କରିବେ, ତାହେଲେ କ'ଣ କରିବେ ନା ଯେମିତି ଆପଣ ପକୁଡ଼ି ବନାନ୍ତି ସେମିତି ସାଇଜ୍ରେ ବି ଆପଣ ବନେଇ ପାରିବେ, ସେମିତି ବହୁତ କ୍ରିସ୍ପି ବନିବ। ଦେଖିପାରୁଥିବେ ମୁଁ ସେପଟେ ତେଲ ଗରମ କରିଦେଇଛି ଆଉ ତେଲରେ ତାକୁ ଏମିତି ଗୋଟା ଗୋଟା କରି ଛାଣିଦେଇଛି ଗୋଲ ଗୋଲ କରିକି। ୟାକୁ ଟମାଟୋ ସସ୍ ସହିତ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇବେ, ବହୁତ ଭଲ ଲାଗେ। ଆପଣ ଥରେ ବନେଇକି ଦେଖନ୍ତୁ।
ତାପରେ କମେଣ୍ଟରେ ନିହାତି ଜଣାନ୍ତୁ ସାଙ୍ଗମାନେ। ତାକୁ ଏମିତି ଓଲଟ ପାଲଟ କରିଦେବା ଟିକେ, ଦୁଇ ପଟ ଯେତେବେଳେ ଲାଲ ହେଇଯିବ ନା, ତାପରେ ବାହାର କରିଦେବା। ଦେଖିପାରୁଥିବେ, ଲାଲ ହେଇଗଲାଣି ଗୋଟେ ପଟ, ଆଉ ଗୋଟେ ପଟ ଲାଲ ହେଇଯିବ ଯେତେବେଳେ ବାହାର କରିଦେବା। ଏମିତି ପକୁଡ଼ି କିମ୍ବା ମାନେ ଛଣା ହେବା ଜିନିଷ ମୋର ବହୁତ ପ୍ରିୟ ସାଙ୍ଗମାନେ। ଆପଣଙ୍କର ପ୍ରିୟ ନା ନାହିଁ କହୁନାହାନ୍ତି, କମେଣ୍ଟ ନିହାତି ଜଣେଇବେ ହେଲା। ମୁଁ ଆଉ ନେକ୍ସଟ ଯାହା ଥିଲା ତାକୁ ମଧ୍ୟ ଛାଣି ଦେଇଛି। କେତେ ବଢ଼ିଆ ଦେଖାଯାଉଛି ନା, କ୍ରିସ୍ପି ମଧ୍ୟ ସେମିତି ଥିଲା ସାଙ୍ଗମାନେ। ବର୍ତ୍ତମାନ ରେଡ଼ି ହେଇଗଲା ମୁଗ ଡାଲିର ମଙ୍ଗଡ଼ି। ବନେଇକି ଖାଆନ୍ତୁ ଆଉ ଶୀତର ମଜା ନିଅନ୍ତୁ। ଆଉ ଚାହା ସହିତ ସ୍ନାକ୍ସରେ ଆପଣ ଖାଇପାରିବେ ୟାକୁ। ଗେଷ୍ଟ ଆସିଲେ ମଧ୍ୟ ବନେଇକି ଦେଇପାରିବେ, ବହୁତ ସେମାନେ ତାରିଫ କରିବେ ଆପଣଙ୍କର। ଦେଖିପାରୁଥିବେ, ଉପରେ କ୍ରିସ୍ପି, ଭିତରେ ନରମ, ଟେଷ୍ଟ ନମ୍ବର 1। ନିହାତି ବନାନ୍ତୁ, ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।